ଦିନ କେଇଟା ପରେ ଆସିବ କଟକର ଐତିହାସିକ ବାଲିଯାତ୍ରା। ତେବେ କଟକର ଏହି ଐତିହାସିକ ବାଲିଯାତ୍ରା ପୁରା ବିଶ୍ୱରେ ପରିଚିତ। କିନ୍ତୁ ଏହି ବାଲିଯାତ୍ରା ଆୟୋଜନ ହେବା ପୂର୍ବରୁ କେଁ ବାହାରିଛି ଯେ କୁହାଯାଉଛି ବାଲିଯାତ୍ରାର ସମସ୍ତ ଟେଣ୍ଡରକୁ ବାତିଲ କରାଯାଇଛି। ତେବେ କଣ ରହିଛି ପୁରା ରିପୋର୍ଟ, ଚାଲନ୍ତୁ ଜାଣିବା ଆମର ଏଇ ରିପୋର୍ଟରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛୁ, କଟକର ଐତିହାସିକ ବାଲିଯାତ୍ରା ଆୟୋଜନ ଆରମ୍ଭରୁ ହିଁ କେଁ ବାହାରିଛି। ପୌର ନିଗମ ପକ୍ଷରୁ ଡକାଯାଇଥିବା ସମସ୍ତ ଟେଣ୍ଡରକୁ ବାତିଲ କରିଦିଆଯାଇଛି। ତେବେ ଚଳିତ ବର୍ଷ ବାଲିଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ, ପୌର ନିଗମ ସହିତ ବିଭିନ୍ନ ବିଭାଗକୁ ନେଇ ଗଠିତ ହୋଇଥିବା ସମନ୍ୱୟ କମିଟି ଦ୍ୱାରା ସମସ୍ତ ଟେଣ୍ଡର କରିବାକୁ କୁହାଯାଇଥିଲା। ମାତ୍ର ପଡ଼ିଆ ସଫେଇରୁ ଆରମ୍ଭ କରି କଟକ ଇନ୍ କଟକ ମରାମତି ଇତ୍ୟାଦି କାମ ପାଇଁ 1 କୋଟି 62 ଲକ୍ଷରୁ ଅଧିକ ଟଙ୍କାରେ ପୌର ନିଗମ ନିଜ ୱେବସାଇଟ ଏବଂ ଟେଣ୍ଡର ଓଡ଼ିଶା ସାଇଟ୍ରେ ଟେଣ୍ଡର ଡାକିଥିଲା। ସମନ୍ୱୟ କମିଟି ମାଧ୍ୟମରେ ଟେଣ୍ଡର କରିବାକୁ ଘୋଷଣା ହୋଇଥିବା ବେଳେ ନିଗମ କାହା ସ୍ୱାର୍ଥରେ ନିଜେ ଟେଣ୍ଡର ଡାକିଛି ବୋଲି ବହୁ କର୍ପୋରେଟର ପ୍ରଶ୍ନ କରିବା ସହ ସେଗୁଡ଼ିକୁ ବାତିଲ କରିବାକୁ ଦାବି କରିଥିଲେ। ଅନ୍ୟପଟେ ନିଗମ ଗତବର୍ଷ ବାଲିଯାତ୍ରା କାମର ଟଙ୍କା ପଇଠ କରିନଥିବା ବେଳେ ଚଳିତ ବର୍ଷ ଏକାଧିକ କାମ ପାଇଁ ଟେଣ୍ଡର କରିବାକୁ ନେଇ ବିଭିନ୍ନ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଅଧ୍ୟକ୍ଷାଙ୍କ ସହିତ ବହୁ କର୍ପୋରେଟର ଏହାକୁ ବିରୋଧ କରିଥିଲେ। ସେହିପରି ନିଗମର ପୂର୍ତ୍ତ ଓ ସ୍ୱାସ୍ଥ୍ୟ ଷ୍ଟାଣ୍ଡିଂ କମିଟିରେ ବିନା ଆଲୋଚନାରେ ବିଭିନ୍ନ ଟେଣ୍ଡର ଡକାଯିବାକୁ ନେଇ ବିରୋଧର ସ୍ୱର ଉଠିଥିଲା। ତେବେ ଗଲା 2 ଦିନ ଧରି ଏହା ଉପରେ ବିବାଦ ଦେଖାଦେଇଥିବା ବେଳେ ଶେଷରେ ଗତକାଲି ରାତିରେ ସମସ୍ତ ଟେଣ୍ଡରକୁ ବାତିଲ କରିଦିଆଯାଇଛି। କିନ୍ତୁ ଯେତେବେଳେ ବାଲିଯାତ୍ରା ଆରମ୍ଭକୁ ମାତ୍ର 9 ଦିନ ବାକି ଥିବା ବେଳେ ଟେଣ୍ଡର ବାତିଲ କରାଯାଇଥିବାରୁ ଏକ ପ୍ରକାର ବିନା ଟେଣ୍ଡରରେ କାମ ହେବାର ସ୍ଥିତି ସୃଷ୍ଟି ହୋଇଛି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।